ଭଦ୍ରକ ଜିଲ୍ଲା ଧୁଷୁରୀ ଥାନା ଅଞ୍ଚଳରେ ଦୁଇ ଅଭିଯୁକ୍ତ ରେଳବାଇର ଅବସରପ୍ରାପ୍ତ କର୍ମଚାରୀ କହି ଚାକିରି କରାଇଦେବାକୁ କହି ଟଙ୍କା ନେଲେ। ପରେ ନିଯୁକ୍ତିପତ୍ର ଓ ପରିଚୟପତ୍ର ମଧ୍ୟ ଦେଲେ। କିନ୍ତୁ ନିଯୁକ୍ତିପତ୍ର ଓ ପରିଚୟପତ୍ର ନେଇଥିବା ଆଶାୟୀ ଚାକିରିରେ ଯୋଗ ଦେବାକୁ ଯାଇ ଜାଣିଲେ ସେ ଏହି କାଗଜପତ୍ର ନକଲି। ପୁଣି ଟଙ୍କା ଫେରାଇବାକୁ କହିବାରୁ ଦିନ ପରେ ଦିନ ଗଡ଼ି ଚାଲିଲା। ଶେଷରେ ଥାନାର ଦ୍ୱାରସ୍ଥ ହେବାରୁ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା ଧୁଷୁରୀ ଥାନା ବୋଡ଼କ ଅଞ୍ଚଳର ଜ୍ୟୋତିରଞ୍ଜନ ବେହେରାଙ୍କର ବୋଡ଼କ ଅଞ୍ଚଳର ବିଶ୍ୱଜିତ ମାଝୀ ଓ ଟାଟାନଗର ଅଞ୍ଚଳର ବିଶ୍ୱଜିତ ପାନଙ୍କ ସହ ଯୋଗାଯୋଗ ହୋଇଥିଲା। ସେମାନେ ରେଳବାଇରେ ଚାକିରି କରାଇଦେବାକୁ କହି ପ୍ରଥମେ 2,50,000 ଟଙ୍କା ନେଇଥିଲେ। ପରେ ଅନ୍ୟମାନଙ୍କ ନିକଟରୁ ପ୍ରାୟ 8 ଲକ୍ଷରୁ ଅଧିକ ଟଙ୍କା ନେଇ ନିଯୁକ୍ତିପତ୍ର ଓ ପରିଚୟପତ୍ର ଦେଇଥିଲେ। କିନ୍ତୁ ସେ ସବୁ ନକଲି ବୋଲି ଜଣାପଡ଼ିଥିଲା। ଦୁଇ ଅଭିଯୁକ୍ତ ଏମିତି ଭାବେ ଅନେକ ଅଞ୍ଚଳରୁ ଠକେଇ କରିଥିବା ସୂଚନା ମିଳିଛି। ତେବେ ଦୁଇ ଅଭିଯୁକ୍ତ ଟଙ୍କା ନ ଫେରାଇବାରୁ ଅଭିଯୋଗ କ୍ରମେ ପୋଲିସ ଦୁହିଁଙ୍କୁ ଗିରଫ କରିଛି। Bureau report, NS Odia.